କୋରାପୁଟ, ଗଜପତି, ଗଞ୍ଜାମ ସୀମାନ୍ତ ଗ୍ରାମରେ ଆନ୍ଧ୍ର କଲା ଭୋଟ। ସ୍ପଟ ଭିଜିଟ୍ ପରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ବିଜେଡି କହିଲା, ସୁପ୍ରିମକୋର୍ଟକୁ ମାନୁନି ଆନ୍ଧ୍ର, କେନ୍ଦ୍ର ଓ ରାଜ୍ୟକୁ କଂଗ୍ରେସର ନିନ୍ଦା। ରାଜଧାନୀରେ ମୁଣ୍ଡବିହୀନ ଶବ ମିଳିବା ଘଟଣା, ଦୁଇ ଅଭିଯୁକ୍ତକୁ ଧରି ପୋଲିସ କଲା ସିନ୍ ରିକ୍ରିଏସନ୍। ଡେମୋ ଦେଖାଇଲା ସଞ୍ଜୟ। ବିବାହ ବିବାଦରୁ ଘଟିଥିଲା ହତ୍ୟାକାଣ୍ଡ। ଶ୍ରୀମନ୍ଦିର ଖୋଲିବା ପରେ ବି ଖୋଲୁନି ଗୁଣ୍ଡିଚା ମନ୍ଦିର। ନିରାଶ ହେଉଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ଶହ ଶହ ଭକ୍ତ। ମୁଖ୍ୟ ପ୍ରଶାସକ କହିଲେ, ଖୁବ୍ ଶୀଘ୍ର ଖୋଲିବ ମନ୍ଦିର। ବକେୟା ବିଲ୍କୁ ନେଇ କଟିଲା ବିଦ୍ୟୁତ୍ ସଂଯୋଗ। ବନ୍ଦ ହେବ ଗଞ୍ଜାମ ଛତ୍ରପୁରରେ ପ୍ରତିଷ୍ଠିତ ଦେଶର ପ୍ରଥମ ଟିଟାନିୟମ ସ୍ଲାଗ ପ୍ଲାଣ୍ଟ। ଜୀବିକା ହରାଇବେ 400 ଶ୍ରମିକ। ବିକଳ୍ପ ବ୍ୟବସ୍ଥା ପାଇଁ ଶ୍ରମିକଙ୍କ ଦାବି। ଦକ୍ଷତା ବିକାଶରେ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ ସଫଳତା। ପ୍ରତିଷ୍ଠାନ ପରିଦର୍ଶନ କଲେ ବିହାରର 11ଟି ପ୍ରତିଷ୍ଠାନର ମୁଖ୍ୟ। ମିଳିଲା ଭରପୁର ପ୍ରଶଂସା। ଏବଂ ଆଜି ଭାଲେଣ୍ଟାଇନ୍ ଡେ, ଶାଶ୍ୱତ ଓ ନିଚ୍ଛକ ପ୍ରେମ ଲାଗି ସମର୍ପିତ ଦିବସ। ନିଆରା ଅନୁଭୂତି ସାଉଁଟିବାକୁ ବ୍ୟଗ୍ର ଯୁବପିଢ଼ି। ଗିଫ୍ଟ ଲାଗି ବିଭିନ୍ନ ଦୋକାନରେ ଭିଡ଼।